ନାଗରିକତା ସଂଶୋଧନ ଆଇନ 2019 ବିଷୟରେ ଏକ କର୍ମଶାଳା ଭାରତୀୟ ଜନତା ପାର୍ଟି ରାୟଗଡା ତରଫରୁ ସ୍ଥାନୀୟ ହୋଟେଲ ଅଶୋକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଅତିଥି ଭାବେ ନବରଙ୍ଗପୁର ପୂର୍ବତନ ସାଂସଦ ତଥା ବିଜେପି ନେତା ଶ୍ରୀ ବଳଭଦ୍ର ମାଝୀ, ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ ଶିଶିର ଗୋମାଙ୍ଗ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାୟଗଡା ଜିଲ୍ଲା ବିଜେପିର ନବନିଯୁକ୍ତ ସଭାପତି ଶିବ ପଟ୍ଟନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା ଯୋଗ ଦେଇଥିଲେ। ସର୍ବପ୍ରଥମେ ଦଳୀୟ ବିଷୟରେ ଆଲୋଚନା ହୋଇଥିଲା। ପରେ ନାଗରିକ ସଂଶୋଧନ ଆଇନ ବିଷୟରେ ଆଲୋଚନା ହୋଇଥିଲା। ଏହି ଆଇନକୁ ବିରୋଧୀ କଂଗ୍ରେସ ଓ ବାମପନ୍ଥୀ ଦଳ କିପରି ସମାଲୋଚନା କରୁଛନ୍ତି, ତାହାକୁ କଡ଼ା ଜବାବ ଦେବା ସହିତ ଲୋକଙ୍କୁ ସଚେତନ ପାଇଁ ନିଷ୍ପତ୍ତି ନେଇଥିଲେ। ନୂତନ ନବନିଯୁକ୍ତ ସଭାପତି ଶିବ ପଟ୍ଟନାୟକଙ୍କୁ ସହଯୋଗ କରିବା ସହ ଦଳକୁ ସୁଦୃଢ଼ ପାଇଁ ସମସ୍ତେ ଦୃଢ଼ ଶକ୍ତି ଜଣାଇଥିଲେ। ଶ୍ରୀ ମାଝୀ କହିଥିଲେ, ସିଏଏ ଭାରତୀୟ ନାଗରିକ ପାଇଁ ଲାଗୁ ହେଉନାହିଁ, ସେମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତିନୋଟି ପଡ଼ୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ଦେଶରେ ଧର୍ମୀୟ ଉତ୍ପୀଡ଼ନର ଶିକାର ହୋଇଥିବା ନିର୍ଦ୍ଦିଷ୍ଟ ବିଦେଶୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରିବା ଲାଗି ଏହି ନାଗରିକ ସଂଶୋଧନ ବିଲ୍ ଉଦ୍ଦିଷ୍ଟ ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସୁରକ୍ଷିତ ଜାଗା ବୋଲି ମନେ କଲେ ଭାରତକୁ ଆସିଲେ। ଯେଉଁ ନାଗରିକତ୍ୱ ସଂଶୋଧନ ଆଇନ ଆସିଛି, ସେଥିରେ କିଛି ଦଳ, ବିଶେଷ କରି କଂଗ୍ରେସ ଏବଂ କମ୍ୟୁନିଷ୍ଟ, ଲୋକଙ୍କୁ ବିଭ୍ରାନ୍ତି କରିକି ବହୁତ ଜାଗାରେ ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି, ଲୋକଙ୍କର ଜୀବନ ନେଉଛନ୍ତି। ଏହା କହିକି ଯେ ମୁସଲମାନମାନଙ୍କୁ ଭାରତରୁ ତଡ଼ି ଦିଆଯିବ, ଏଇଟା ଆମେ କ୍ଲାରିଫାଇ କରିବା ପାଇଁ ଚାହୁଁଛୁ। ଏଥିରେ ଆପଣଙ୍କର ମାନେ ଲୋକଙ୍କର ଦ୍ୱନ୍ଦ୍ୱ ଆପଣଙ୍କ ମାଧ୍ୟମରେ ଆମେ ସଫେଇ ଦେବା ପାଇଁ ଚାହୁଁଛୁ ଯେ ସେମିତି କିଛି ନିୟମଟା ହିନ୍ଦୁ ଭାରତର ମୁସଲମାନଙ୍କୁ ତଡ଼ିବା ପାଇଁ ନିୟମ ହେଇନାହିଁ। ପଡ଼ୋଶୀ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଯେଉଁ ମାଇନରିଟି ଛଅଟି ବର୍ଗର ଆମର ଭାଇମାନେ ଅଛନ୍ତି, ହିନ୍ଦୁ, ମୁସଲିମ, ହିନ୍ଦୁ, ଶିଖ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ସେମାନେ ସେଠୁ ପ୍ରତାଡ଼ିତ ହେଇକି ବହୁତ କଷ୍ଟ ଜୀବନ ସହି ନ ପାରିକି ଭାରତରେ ଅଲରେଡ଼ି ଆସିକି ଶରଣ ନେଇଛନ୍ତି। ତାଙ୍କୁ ନାଗରିକ ଦେବା ପାଇଁ ବିଲ୍। ତେଣୁକରି ଏଥିରେ କୌଣସି ପ୍ରକାର କାହାର ସନ୍ଦେହ ନ ରହୁ, ଏଇଟା ଆପଣ ମାଧ୍ୟମରେ ଜଣାଇବା ପାଇଁ ଆମେ ଚାହୁଁଛୁ।